ସାମ୍ବାଦିକତା କ୍ଷେତ୍ରରେ କାମ କରୁଥିବା ମହିଳାଙ୍କୁ ନେଇ ଗଠନ ହେଲା ନୂଆ ସଂଗଠନ ଓଡ଼ିଶା ଓମେନ୍ ଇନ୍ ମିଡିଆ। ଆଜି ଏହି ସଂଗଠନରେ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏବଂ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯୋଗଦେଇ ଏହି ଫୋରମର ଉଦ୍ଘାଟନ କରିଛନ୍ତି। ଗଣମାଧ୍ୟମରେ ସେବେ ବି ଲିଙ୍ଗଗତ ଅସମାନତା ଥିଲା ଏବଂ ଏବେ ବି ରହିଛି। ଏ ପରମ୍ପରାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ବ୍ୟୁରୋ ଚିଫ୍ କେତେ ଅଛନ୍ତି, କେତେ ଜଣ ମହିଳା ଏଡିଟର ଅଛନ୍ତି? ଏବେ କିନ୍ତୁ ସାମ୍ବାଦିକତାର ଭିନ୍ନ ଭିନ୍ନ ପଦବୀରେ ନିଜକୁ ପ୍ରମାଣିତ କରି ଦେଖାଉଛନ୍ତି ମହିଳା ସାମ୍ବାଦିକମାନେ। ତେବେ ରିପୋର୍ଟିଂରେ ନିଜକୁ ପ୍ରମାଣିତ କରିଛନ୍ତି ମହିଳା, ପ୍ରଫେସନାଲିଜିମକୁ ଆଗକୁ ବଢ଼ାଇବା ଆଦି ବିଷୟରେ ଆଲୋଚନା କରାଯାଇଛି। ମହିଳା ସାମ୍ବାଦିକଙ୍କୁ ସଶକ୍ତ କରିବା, ସୁରକ୍ଷା ଦେବା ଏବଂ ଆଗକୁ ବଢ଼ିବାର ପ୍ରେରଣା ଦେବା ଏହି ସଂଗଠନର ଲକ୍ଷ୍ୟ ରହିଛି।
ଆଗାମୀ ଦିନରେ ବହୁତ ଝିଅମାନେ, ବହୁତ ମା ଭଉଣୀମାନେ ସାମ୍ବାଦିକତାକୁ ଆପଣେଇ ନିଅନ୍ତୁ, କାରଣ ସେଇମାନଙ୍କ ମାଧ୍ୟମରେ ହିଁ ସମାଜର ଅନେକ କଥା ପରିପ୍ରକାଶ ପାଇବ। ଗାଁ ଗହଳିରେ ଯେଉଁ ଯେଉଁ ଘଟଣା ରହିଯାଏ, ଓମେନ୍ କମିଶନ ତରଫରୁ ମହିଳା ସାମ୍ବାଦିକମାନେ ମଧ୍ୟ ସମାଜରେ ସୁରକ୍ଷିତ ଭାବରେ ସେମାନଙ୍କର ମଧ୍ୟ ସାମ୍ବାଦିକତା ତାଙ୍କର କାର୍ଯ୍ୟଧାରା ମଧ୍ୟ ପରିପ୍ରକାଶ କରିବା ଦରକାର। ସେ କ୍ଷେତ୍ରରେ ମୁଁ ଆଜି ପ୍ରସ୍ତାବ ରଖିଛି, ଆମେ ଗୋଟେ ୱାର୍କସପ୍ କରିବା ଯେ କ'ଣ କଲେ ଆପଣମାନଙ୍କର ଏ କ୍ଷେତ୍ରରେ, ଆମର ସାମ୍ବାଦିକତା କ୍ଷେତ୍ରରେ ଝିଅମାନେ ଆହୁରି ଆଗକୁ ଆସିପାରିବେ, ଆମେ ଭଲ ପରଫର୍ମାନ୍ସ କରିପାରିବା ଏବଂ ସମାଜର ମୁଖପାତ୍ର ହିସାବରେ ସମାଜକୁ ଦିଗ୍ଦର୍ଶନ।